ମାମା ଆସୁଛି।
କୁଆଡ଼େ ଯାଉଛୁ?
ଶାଶୁଘର।
ଯିଏ ଇତିହାସ ବଦଳେଇଛି, ଏବେ ସେ ତାଙ୍କ ସହିତ ଟିକେ କଥା ହେବା। ଭାଉଜ, ଏ ଯେଉଁ ଇତିହାସଟା ବଦଳେଇ ଦେଲେ ଆପଣ, ସେଇଟା କ'ଣ ଥିଲା ଆକ୍ଚୁଆଲି? ଇଚ୍ଛା ହେଲା କହିବା ପାଇଁ?
ନାଇଁ, ମୁଁ ଆକ୍ଚୁଆଲି ମାମା ନଥିଲା ସେତେବେଳେ, ସେ ଟାଇମ୍ରେ ମାମା ଯାଇଥିଲା ସେପଟ ଘରକୁ। ମୁଁ ଆସିଲା ବେଳକୁ ଯେଉଁ ଚାଉଳ ଦିଅନ୍ତି, ଚାଉଳ ସମସ୍ତଙ୍କୁ ଯେଉଁ ଆଞ୍ଜୁଳିକୁ ଦେବନି କି, ସେତିକି ଦେଲା ବେଳକୁ ମାମା ସେପଟେ ଥିଲା। ମୁଁ ତ ଡାକିଲି, ମାମା ମୁଁ ଯାଉଛି। ସେତିକିବେଳେ କ୍ୟାମେରା ଯେଉଁ ଥିଲା, ସେ କହିଲେ ମାମା ଯାଉଛି ନା ମାମା ଆସୁଛି ବୋଲି କୁହ। ମୁଁ ଆସୁଛି କହିଲା ବେଳକୁ ଏପଟେ ଭିଡ଼ିଓ ବନାଉଥିଲେ ମୋ ସାଙ୍ଗମାନେ। ତା ଭିତରୁ ଜଣେ ଥିଲେ ଦିଦି, ସେ ପଚାରିଲେ କି କୁଆଡ଼େ ଯାଉଛୁ? ତ ମୁଁ କହିଲି କି ଶାଶୁଘର ଯାଉଛି।
ତ ସେଇଟା ହେଇଗଲା ପୁରା। ଆଉ ମୁଁ ତାକୁ ଏଡ଼ିଟ୍ କରି ପକେଇଦେଲି। ଆଉ ଏଡ଼ିଟ୍ ମାନେ କିଛି ସ୍କ୍ରିପ୍ଟେଡ଼ ବି ନାହିଁ, ଯେତିକି ଥିଲା ପୁରା ଡାଇରେକ୍ଟ। ଆପଣ ଭିଡ଼ିଓରେ ବି ଦେଖିଥିବେ, ଯେତିକି ଯାହା ଥିଲା ସେଇ ଥରକରେ ସେଇ ର ଭିଡ଼ିଓ ହିଁ।
ସତରେ କାନ୍ଦ ଲାଗୁନଥିଲା ନା?
ନାଇଁ, କାନ୍ଦ ଲାଗୁନଥିଲା।
ଆସିଲା ବସିକି ବି ସେମିତି ଗଲା, କିଛି କାନ୍ଦିନି କିଛି। ଦେଖିଥିବେ ସେଇ ଭିଡ଼ିଓଟା ବି ତାପରେ ଦେଖିଥିବେ ଗାଡ଼ିରେ।
ତୁ ମତେ ମିଳିଗଲୁ ମୁଁ ତତେ ମିଳିଗଲି ଗୋଟେ ଗୀତଟା କରନି ସଙ୍ଗଟା, ତାପରେ ହିଁ କାନ୍ଦିନି ଟୋଟାଲି।
କାନ୍ଦ ଲାଗିଲାନି?
ନା।
କିନ୍ତୁ କାହିଁକି କାନ୍ଦ ଲାଗିଲାନି?
ଜାଣିନି, ପିଲାବେଳୁ ହଷ୍ଟେଲରେ ରହି ଆସିଛି ନା, ସେଥିପାଇଁକା ଅଭ୍ୟାସ ଅଛି ଛାଡ଼ିକି ରହିବାର ମାମାକୁ, କାନ୍ଦ ଲାଗିଲାନି।
ଛୋଟବେଳୁ ହଷ୍ଟେଲରେ ରହିଯାଇଛି, ପଞ୍ଚମ କ୍ଲାସରୁ ସେ ହଷ୍ଟେଲରେ ରହିଛି।
ତ ସେଥିପାଇଁ ଘରର ଯୋଉ କମିଟା ଲାଗିଲାନି ନା କ'ଣ?
ସେ ଯେବେ ବି ହଷ୍ଟେଲରେ ଆସେ ମୋରି ସାଙ୍ଗରେ ବୁଲେ, ନହେଲେ ଆଉ କିଛି ନାହିଁ।
ଆଚ୍ଛା, ଏ ଯୋଉ ହଳଦୀରେ ଲଗେଇଲା ବେଳେ କାନ୍ଦନ୍ତି, ହାତ ଏ ଯୋଉ
କିଛି କୋଉଥରେ କାନ୍ଦିନି, କୋଉଥରେ ବି କାନ୍ଦିନି। ମୁଁ ତାର ସବୁ ଭିଡ଼ିଓ ଦେଖିଛି, ମୋ ପାଖରେ ଅଛି ବି, କୋଉ ଥରେ ବି ସେ କାନ୍ଦିନି।
ସବୁଥିରେ ହସୁଥିଲେ, ଜମା କାନ୍ଦ ଲାଗିଲାନି?
କିଛି ନାହିଁ।
ଆଚ୍ଛା, ଯେତେବେଳେ ମାମାଙ୍କୁ କହୁଥିଲେ, ମାମା ଜବାବ ଦେଲେ?
ହଁ, ମାମା କହିଲା କ'ଣ କହୁଛୁ? ମୁଁ କହିଲି ଯାଉଛି। ମାମା କହିଲା ହଉ ଯା।
ସଇଲା। ମାନେ ମନ ଦୁଃଖ ଟୋଟାଲ ନଥିଲା? ସାଙ୍ଗମାନେ କିଛି କହିଲେନି?
ନାଇଁ, ସାଙ୍ଗ ମୋର ଗୋଟେ ଆସିଥିଲା, ସେ କାନ୍ଦୁଥିଲା ଯେ, କିନ୍ତୁ ମୁଁ କାନ୍ଦିଲିନି। ମୁଁ ତ ବୁଝେଇଦେଲି, ମୁଁ କହିଲି ଯାଉଛି, ପୁଣି ତ ଆସିବି, କାନ୍ଦୁଛୁ କାହିଁକି?
ମାନେ ସାଙ୍ଗ କାନ୍ଦୁଥିଲା, ମୁଁ ସାଙ୍ଗକୁ ବୁଝେଇଦେଲି।
କହିଲା 8 ଦିନ ପରେ ତ ଆସିବ, ଅଷ୍ଟମଙ୍ଗଳ ଅଛି, ଆସନ୍ତି, ଆଉ କାନ୍ଦିବ କ'ଣ ପାଇଁ?
ଆପଣ କ'ଣ କହିକି ବୁଝେଇଲେ?
ସିଏ ମୋର ଗୋଟେ ପିଲାବେଳୁ ସାଙ୍ଗଟା, ସେ ଆସିଥିଲା ନା, ସେ କାନ୍ଦୁଥିଲା, କହିଲା କି ଆଉ ତୁ ଯିବୁ ହେରି, ଆଉ ତୁ କେତେ ଭାଣ୍ଡାମି ମିଶି ସବୁ ଭାଣ୍ଡାମି କରୁ, ଆଉ ପଳେଇବୁ, ଇଏ ସେ ଭଲ ଲାଗିବନି। ମୁଁ କହିଲି ନାଇଁ, ମୁଁ ଯିବି, ପୁଣି ଥରେ ଆସିବି, ସେଇଟା ତ ମୋ ଘର, ସେଇଟା ତ ମୋ ଘର।
କହିବାକୁ ଗଲେ କେହି ବି କାନ୍ଦୁନଥିଲେ, କେହି ବି କାନ୍ଦୁନଥିଲେ। ସବୁ ତ ଜାଣିଛନ୍ତି ଆମର ଏତେ ଦିନ ସବୁ ଫଟୋ ଭିଡ଼ିଓ ସବୁ ଦେଖନ୍ତି, ଆଉ ବାହାଘର ହବ ବୋଲି ବି ସବୁ ଆଗରୁ ଜାଣିଥିଲେ। କାନ୍ଦିବେ କ'ଣ ପାଇଁ କି? କେହି କାନ୍ଦିନାହାନ୍ତି, କେହି ବି କାନ୍ଦିନାହାନ୍ତି।
ସିରିୟସଲି, ଆପଣ ଯୋଉ ଘରେ ବାହାଘର ପୂର୍ବରୁ ଯୋଉ ରିଚୁଆଲ୍ସ ହୁଏ, ସେଥିରେ ବି କାନ୍ଦିଲେନି?
ନାଇଁ, ମୋ ମାମା ଖାଲି କାନ୍ଦିଥିଲା।
ମାମାଙ୍କୁ କ'ଣ କହିକି ବୁଝେଇଲେ?
ମାମାକୁ ମୁଁ ବୁଝେଇନି। ଯୋଉ ଏଙ୍କର ଯେବେ ଯାଇଥିଲେ ହଳଦୀ ନେଇକି, ଯୋଉ ପୂର୍ବ ଦିନ, ବାହାଘର ପୂର୍ବ ଦିନ, ସେଇଦିନ ମାମା କାନ୍ଦିଥିଲେ।
ମଙ୍ଗନ ଦିନ, ମଙ୍ଗନ ଦିନ।
ଦେଇକି ଆପଣ କ'ଣ କହିଲେ?
ମୁଁ ବସିଥିଲି, ଘର ଲୋକ ଯାଇଥିଲେ ଯେ ତାଙ୍କ ପାଖରେ ବସିଥିଲି, ମାମା ସେପଟେ କାନ୍ଦୁଥିଲା, ତାକୁ ବୁଝଉଥିଲେ ମୋ ମା, ଖୁଡ଼ି ସବୁ ଥିଲେ, ସେମାନେ ବୁଝଉଥିଲେ।
ବାহ, ଆଚ୍ଛା, ଏଇ ଯୋଉ ମିରାକଲଟା ହେଇଗଲା, ଆପଣ କାନ୍ଦିଲେନି ଜମା, ଜମା ବି କାନ୍ଦ ଲାଗିଲାନି। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଯୋଉ ଝିଅମାନେ କାନ୍ଦନ୍ତି ସେ ସତରେ କାନ୍ଦନ୍ତି ୟା ତାଙ୍କୁ କାନ୍ଦିବାକୁ ବାଧ୍ୟ କରାଯାଏ ୟା କାନ୍ଦ ଲାଗେ ବୋଲି ଆପଣଙ୍କୁ ଲାଗେ?
କାନ୍ଦ ଲାଗେନି ନୁହଁ, ସେ ମୁଁ ଆସିଲା ବେଳକୁ କ'ଣ ମୋତେ ଦେଖିକି କେହି କାନ୍ଦିଲେନି। ତାପରେ ଯିଏ ବି କାନ୍ଦୁଥିଲା ତାକୁ ମୁଁ ଜଣେଇଥିଲା ନା ସେତେବେଳେ, ତାକୁ ମୁଁ ବୁଝେଇଦେଲି। କିନ୍ତୁ ଅଲଗା ମାନେ ଯେଉଁ କାନ୍ଦିଲା ବେଳେ ତାଙ୍କ ପାଖରେ ବାବା କାନ୍ଦୁଥିବେ, ମା କାନ୍ଦୁଥିବେ, ତ ସେମାନଙ୍କୁ ଦେଖିଲେ ଯେମିତି ହେଲେ ବାବା ମା ମାନେ ତ ନିଜ ରକ୍ତର ନା, ତ ଦେଖିଲେ ମାନେ ଅବଭିୟସଲି କାନ୍ଦ ଲାଗିବ ନା। ମୋ ମାମା ତ ସେପଟେ ଥିଲା, ମୁଁ ତ ଏପଟେ ଥିଲି, ମୋ ବାବା ମୋର ନାହାନ୍ତି।
ମାମା ଏକା।
ଆକ୍ଚୁଆଲି ତା ମାମା, ଏଇ ଯେଉଁ ମାମାଙ୍କୁ କହୁଥିଲା, ତା ମାମା ପାଖକୁ ନ ଆସିବାର କାରଣ ହେଉଛି ତା ବାବା ନାହାନ୍ତି ତ, ଆସନ୍ତିନି ସେ ପାଖ ସେଇ ଝିଅ ବିଦାୟ ଟାଇପ୍ରୁ, ବୁଝିପାରିଲେ ତ ଯେଉଁଟା କହିଲି? ସେଥିପାଇଁ ତା ମାମା ଆସୁନଥିଲେ। ତା ମାମାଙ୍କୁ କହିକିନା ଆସୁଥିଲା। ତା ମାମା ଭିତରେ କରିଥିଲେ, ଆଉ ତା ଖୁଡ଼ି ଫୁଡ଼ିରେ ଯେତେ ସବୁ ଥିଲେ ସେମାନେ ନେଇକିନା ଆସିଥିଲେ, ସେଇଥିପାଇଁ।
ଯେ ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେଲା, ଆପଣ କେତେଟା କଲ୍ସ ପାଇଲେ ଆଉ କେତେଟା ଲୋକଙ୍କର କେତେଟା କଥା ଶୁଣିବାକୁ ପଡ଼ିଲା, ଭଲ ନା ଖରାପ?
କେହି କିଛି କହିନାହାନ୍ତି, କେହି ବି କିଛି କହିନାହାନ୍ତି। ଭିଡ଼ିଓ ପୋଷ୍ଟ ହେବ ବୋଲି ବି ଇଏ ଜାଣିନଥିଲା। ମୋତେ ସେ ଭିଡ଼ିଓଟା ଭଲ ଲାଗିଲା, ମୁଁ 2-3 ଥର ଦେଖିଲି। ତା ସାଙ୍ଗମାନେ ସବୁ ଷ୍ଟାଟସ୍ ରଖିଥିଲେ। ଆମ ପୋଷ୍ଟ କରିବା ପୂର୍ବରୁ ତାଙ୍କ ଗାଁରେ ସମସ୍ତେ ଷ୍ଟାଟସ୍ ରଖିଥିଲେ ସେ ଭିଡ଼ିଓଟା। ଯେଉଁମାନେ ଆସିଲା ଟାଇମ୍ରେ ଯେଉଁ ତା ସାଙ୍ଗମାନେ ଯେତିକି ଥିଲେ ସେମାନେ ଷ୍ଟାଟସ୍ ରଖିଥିଲେ, ତାଙ୍କଠୁ ନେଇକି ଅଲଗା ଲୋକ ବି ଷ୍ଟାଟସ୍ ରଖିଦେଇଥିଲେ। ତ ମୁଁ କହିଲି ଏଇଟା ଭଲ ଲାଗୁଛି, ଆକୁ ଇନଷ୍ଟାରେ ପୋଷ୍ଟ କରିଦେବା। ଏଇଠି ବସିକି ସେପଟ ଘରେ ଖାଉଥିଲୁ ଖରାବେଳେ, 3:30 4ଟା ହେବ, ତା ପରଦିନଟି, ତା ପରଦିନଟି, ତା ପରଦିନଟା ତ ସାଙ୍ଗେ ସାଙ୍ଗେ ମୁଁ ସେଇଠି ଏଡ଼ିଟ୍ କଲି, ସେଇଠି ପୋଷ୍ଟ, ସେଇଠି ଗୀତ ଖାଲି VN ଆପ୍ସରେ ମୁଁ ଏଡ଼ିଟ୍ କରି ପକାଏ, ସେଇଥିରେ ଏଡ଼ିଟ୍ କଲି, ସାଙ୍ଗେ ସାଙ୍ଗେ ତ ପୋଷ୍ଟ କରିଛି। ଆଉ ସାଙ୍ଗେ ସାଙ୍ଗେ ପୋଷ୍ଟ କରିଛି, 2-4 ମିନିଟ୍ ଭିତରେ 1000 ଲାଇକ୍ ପଳେଇଲାଣି।
ଆପଣଙ୍କ ଘର ଲୋକ କେହି କିଛି ରିଲେଟିଭ୍ସ କିଛି କହିଲେ?
ସବୁ ଜାଣିଛନ୍ତି, ସବୁ ଅବି ତ ସବୁ ଜାଣିଦେଲେଣି। ଆଉ ରାନୀ ଦିଦି ବି ମୋତେ କଲ୍ କରି ସେଇ କଥା କହୁଛନ୍ତି।
ରାନୀ ଦିଦି ମାନେ ରାନୀ ପଣ୍ଡା?
ହଁ, ରାନୀ ପଣ୍ଡା ଯୋଉ ମୋତେ କହିଲେ, କି ଭିଡ଼ିଓ ବନେଇଛ, ସେ ପୁରା ଭାଇରାଲ। କହିଲା, ମୋତେ ପଠେଇଛନ୍ତି ଇନଷ୍ଟାରେ ବି, ଯଦି କହିବେ ଦେଖିକି। ମୋତେ ଗୋଟେ ଗୋଟେ ଭିଡ଼ିଓ ସିଏ ସେୟାର କରନ୍ତି, ମୁଁ ତାଙ୍କୁ ଗୋଟେ ଗୋଟେ ଭିଡ଼ିଓ ସେୟାର କରେ। ଯେଉଁଗୁଡ଼ା ଯେଉଁମାନେ ମାନେ ଅଲଗା ପିଲା ଯେଉଁମାନେ ପୋଷ୍ଟ କରିଛନ୍ତି, ଯେଉଁ 90s ମସିହାର, 2000 ମସିହାର, ଏଗୁଡ଼ା ଯେଉଁ କରିଛନ୍ତି, ମୋତେ ସିଏ ସେୟାର କରନ୍ତି, ମୁଁ ତାଙ୍କୁ ସେୟାର କରେ।
ମାନେ ସେଟା ଡିଫରେନ୍ସ କରୁଛନ୍ତି ନା କି 90sରେ କାନ୍ଦି କାନ୍ଦି ଆସୁଥିଲେ, ସତରେ ଆପଣ
90s ଯେଉଁ ଟେକି ଟେକି ନେଇଯାଆନ୍ତି ଲେହେଙ୍ଗା ପିନ୍ଧିଥିବେ, ସେ ଟେକି ଟେକି ଭିଡ଼ି ଭିଡ଼ିକି ନେଇକି ଯାଉଥିବେ, କାର ବସୁଥିବେ। ଆଉ ମୁଁ ଯେଉଁ ହସି ହସି ଆସିଲି, ମାମା ଯାଉଛି କହିକି, ସେଇଟାକୁ ପକେଇକି ଏଡ଼ିଟିଂ କରିଛନ୍ତି। ଆଉ ଜଣେ ପକେଇଥିଲା ଇତିହାସ ବଦଳେଇ ଦେଲେ।
ଆଉ ସେମିତି ବହୁତ ଦେଖିଛୁ, ବହୁତ ସେମିତି ଦେଖିଛୁ। କେତେ ଭିଡ଼ିଓ ହେଉଛି ଆମ ଭିଡ଼ିଓ ଆମ ଆକାଉଣ୍ଟ ତ ଗୋଟେ, କିନ୍ତୁ କେତେ ଜଣ ତାଙ୍କ ଆକାଉଣ୍ଟ ଏଇ ଭିଡ଼ିଓଟାକୁ ସେଭ୍ କରିକି ଏଡ଼ିଟ୍ କରି ପକେଇଛନ୍ତି।
ଆପଣଙ୍କୁ ଲାଗୁଛି ଆପଣ ଇତିହାସ ବଦଳେଇ ଦେଲେ?
ଆଉ ନୁହେଁ ଦେଖ।
ମତେ କାହିଁ ଲାଗୁନି।
ଏଇଥିରୁ କିଛି ତ ଝିଅ ଶିଖିଥିବେ ନା? ଆଚ୍ଛା, ଆପଣଙ୍କ ମନରେ କ'ଣ ଲାଗେ ଦ୍ୟାଟ୍ ଗୋଟେ ଝିଅ ସତରେ କାନ୍ଦିକି ଆସିବା କଥା କି ହସିକି ଆସିବା କଥା?
ନାଇଁ, ହସିକି ଆସିବା କଥା। ଯେହେତୁ ନୂଆ ଜୀବନ ଆରମ୍ଭ କରିବା ମାନେ ତ ଅବଭିୟସଲି ହସି ହସିକି ଆରମ୍ଭ କଲେ ତ ଭଲ। କାନ୍ଦିବାର କ'ଣ ଅଛି? ଏଇଟା ତ ବାପଘର, ସେଇଟା ବି ବାପଘର। ଯୋଉଠିକି ବି ଗଲେ ତ ଝିଅର ତ କୌଣସି ଘର ନଥାଏ ନା। ସେ ଯୋଉଠିକି ବି ଯିବ ପୁରା ରହିବ ସମସ୍ତଙ୍କୁ ଆପଣେଇ ନିଜର କରିକି। ତ କାନ୍ଦିବାର କ'ଣ ଅଛି?
ଆଚ୍ଛା, ମୋତେ ଟିକେ ଆଉ ଥରେ ଟିକେ ଶୁଣେଇ ପାରିବେ ସେଇଟା? ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋତେ ଟିକେ ଲାଇଭ୍ ଶୁଣିବାର ଅଛି। ମାନେ ଧୀରେ ଧୀରେ ଟିକେ କହିପାରିବେ?
ମାମା ଆସୁଛି କହୁନ।
ମାମା ଆସୁଛି।
କୁଆଡ଼େ ଯାଉଛୁ?
ଶାଶୁଘର।
ପୁରା ସେମ୍ ଟୁ ସେମ୍ ସେଇଆ କହିଥିଲା।